ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ମହାପ୍ରଭୁଙ୍କ ଚରଣାର, ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ଜୁହାର। କାଳିଆ ସାଆନ୍ତଙ୍କୁ ଭଲ ପାଆନ୍ତୁ। ହଁ, ଏସବୁ କଥାର ମୂଳରେ ମୋର ଆପଣଙ୍କୁ ନିବେଦନ ଯେ ମହାପ୍ରଭୁ ହେଉଛନ୍ତି ଆମର ଠାକୁର ମାଲିକ। କେବଳ ତାଙ୍କୁ ଭଲ ପାଆନ୍ତୁ, ସ୍ନେହ କରନ୍ତୁ, ଆଦର କରନ୍ତୁ, ପ୍ରେମ କରନ୍ତୁ, ନିଜର କରନ୍ତୁ। ସବୁ ଅଧିମାସର, ସବୁ କାର୍ତ୍ତିକ ମାସର, ସବୁ ମାର୍ଗଶିର ମାସର, ମାନେ ବର୍ଷର ସମ୍ବତ୍ସରର ପ୍ରତ୍ୟେକ ପୁଣ୍ୟ ଫଳ ଆପଣଙ୍କୁ ଅନାୟାସରେ ପ୍ରାପ୍ତ ହେଇଯିବ। ହଁ, ଆମେ ତେଲ ଲୁଣ ସଂସାର କରୁଥିବା ଦିନହୀନର ମନୁଷ୍ୟ ଆମେ। ଆମେ କ'ଣ ଦାନ କରିବା, ଆମେ କ'ଣ ପୁଣ୍ୟ କରିବା, ଆମେ କ'ଣ ପୁରାଣ ଶୁଣିବା, ଆମେ କିଛି ଜାଣିନା। ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। କେବଳ ଆତ୍ମୀୟତା ଭାବରେ ତାଙ୍କୁ ସ୍ନେହ କରନ୍ତୁ, ଏହା ହିଁ ପ୍ରାର୍ଥନା। ଆଜି ପବିତ୍ର ଷଟ୍ବିଂଶତମ ଅଧ୍ୟାୟ, 26 ଅଧ୍ୟାୟ ଆଜି ଆମେ ଶ୍ରବଣ କରିବା। ନାରାୟଣ ନମସ୍କୃତ୍ୟମ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ। ଲକ୍ଷ୍ମୀରୁବାଚ। ମହାଲକ୍ଷ୍ମୀ ପୁନର୍ବାର ପଚାରୁଛନ୍ତି ମହାପ୍ରଭୁଙ୍କୁ। ନୈମିଷାରଣ୍ୟରେ ସୂତ ଶୌନକାଦି ଋଷିମୁନିଗଣମାନଙ୍କର ଗ୍ରହଣରେ ଏ ସମସ୍ତ କଥା ମାନବ ସମାଜର କଲ୍ୟାଣ ପାଇଁ ଯାହା ଭଗବାନ ମହାଲକ୍ଷ୍ମୀଙ୍କୁ କହୁଥାନ୍ତି, ମହାଲକ୍ଷ୍ମୀ ଯାହା ସଂସାରର ହିତ ପାଇଁ ଯାହା ଯାହା ପଚାରୁଛନ୍ତି, ପ୍ରତ୍ୟେକଟି କଥାକୁ ପରିଷ୍କାର ଭାବରେ ସ୍ୱୟଂ ପଦ୍ମନାଭ ଯା ସ୍ୱୟଂ ପଦ୍ମନାଭସ୍ୟମ ମୁଖପଦ୍ମାତ ବିନିସୃତ, ସ୍ୱୟଂ ଭଗବାନ ନାରାୟଣ ତାଙ୍କର ମୁଖାରବିନ୍ଦରେ କହୁଛନ୍ତି, ମହାଲକ୍ଷ୍ମୀ ପଚାରୁଛନ୍ତି। ଶ୍ରୀ ଲକ୍ଷ୍ମୀରୁବାଚ ଆବର ଦାନ କଥା ମାନ କହନ୍ତୁ ସନ୍ତୋଷି ମୋ ମୋହନ। ହେ ପ୍ରଭୁ, ହେ ଜନାର୍ଦ୍ଦନ, ହେ ହୃଷିକେଶ, ହେ ମୋର କମଳାକାନ୍ତ, ତମେ ସବୁ କଥା କହିଲ, ସୁନା, ହୀରା, ନୀଳା, ତମ୍ବା, ବସ୍ତ୍ର, ଜଳ ସମସ୍ତ, ଆଉ କ'ଣ ଦାନ? ତ ଅନେକ ପ୍ରକାର ଦାନ ଅଛି, ତେଣୁ ଆଉ କ'ଣ ଦାନ ରହିଲା ଯାହାକି ମନୁଷ୍ୟମାନେ କଲେ, କରିବା ଦ୍ୱାରା ମନୁଷ୍ୟଙ୍କର ମଙ୍ଗଳ ହେଇଥାଏ? ଶ୍ରୀ ଶ୍ରୀ ଭଗବାନ ଉବାଚ। କହିଲେ, ହୟୋ, ମୁଁ ତମକୁ ତ କେତେ କଥା କହିଲିଣି, ତମ ମନ କ'ଣ ସନ୍ତୁଷ୍ଟି ହଉନି? ନା, କହିଲେ କ'ଣ ହବ? ଯେତେ ମୁଁ ଆପଣଙ୍କ ଠାରୁ ଶ୍ରବଣ କରୁଛି, ମୋର ମନ ଆହୁରି ତୃଷା ନିବାରଣ ନିମନ୍ତେ, ସନ୍ତୋଷ ନିମନ୍ତେ, ମୋ ମନର ଥିବା ସମସ୍ତ ମାନେ ଯେଉଁ ସଂଶୟକୁ ମୁଁ ଦୂରଭୂତ କରିବା ପାଇଁ, ମୋର ପିଲାମାନଙ୍କର ମଙ୍ଗଳ ପାଇଁ ମୁଁ ଆପଣଙ୍କୁ ପଚାରୁଛି। ଯାହା ଜନତାଙ୍କର କଲ୍ୟାଣ ପାଇଁ ମଙ୍ଗଳମୟ, ତାହା ହିଁ ଆପଣଙ୍କର ମୁଖାରବିନ୍ଦରେ ଆପଣ ତାହା ପ୍ରଦାନ କରନ୍ତୁ। ଶ୍ରୀ ଭଗବାନ ଉବାଚ ଯେ କରେ ପାଦୁକା ପ୍ରଦାନ ଯାତନା ମାର୍ଗ ତରେ ପୁଣ। ଆମେ ପାଦୁକାଟିଏ ଦାନ କରିଥାଉ, ଚପଲ ଦାନ କରିଥାଉ, ତା ଦ୍ୱାରା କ'ଣ ହୋଇଥାଏ ନା, ତା ଦ୍ୱାରା ଯାତନା ମାର୍ଗ ଆମର ଦୂର ହୋଇଥାଏ। ନାନାଦି ଯାତନା ମାର୍ଗ କଷ୍ଟ ଥାଏ, ପଡ଼ିଥାଏ, ତା ଦ୍ୱାରା ମନୁଷ୍ୟ ପାଦୁକା ଦାନ ଦ୍ୱାରା, ଯେ କରେ ପାଦୁକା ପ୍ରଦାନ ଯାତନା ମାର୍ଗ ତରେ ପୁଣ, ଯାତନା ମାର୍ଗ ତାର ଖଣ୍ଡନ ହେଇଥାଏ। ଆଉ କ'ଣ ରହିଲା ନା, ରାଶି ଦାନରେ ଶିବ ଲୋକ ଲଭଇ ଛାଡ଼ି ଦୁଃଖ ସୁଖ, ଘୃତ ଦାନରେ ଫଳ ଘେନ ସ୍ୱର୍ଗଲୋକରେ ତାର ସ୍ଥାନ। ରାଶି ଦାନରେ ସ୍ୱୟଂ ଶିବଲୋକରେ ଶିବଗଣମାନେ ସନ୍ତୁଷ୍ଟ ହେଇଥାନ୍ତି। ରାଶି ଦାନରେ, କଳା ରାଶି, ଧଳା ରାଶି ନୁହେଁ, କଳା ରାଶିର ଦାନ ଦ୍ୱାରା ଆମେ ଭଗବାନ ଶିବଲୋକର ସମସ୍ତ ଲୋକ ସନ୍ତୁଷ୍ଟ ହୋଇଥାଏ। ଲଭଇ ଛାଡ଼ି ଦୁଃଖ ସୁଖ, ତା ଦ୍ୱାରା ସମସ୍ତ ରୋଗ ଏବଂ ଦୁଃଖ ରାଶିଦାନ ଦ୍ୱାରା ତାହା ଖଣ୍ଡନ ହୋଇଥାଏ ଏବଂ ଶିବଲୋକର କୃପା ପ୍ରାପ୍ତ ହୋଇଥାଏ। ଶିବ ହେଉଛନ୍ତି ସକଳ ରୋଗର ସେ ଖଣ୍ଡନ କରତା, ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ, ସମସ୍ତ ରୋଗ ସମସ୍ତ ବ୍ୟାଧିକି ଖଣ୍ଡନ କରିଥାନ୍ତି ଭଗବାନ ଶଙ୍କର। ତେଣୁ ରାଶିଦାନ ଦ୍ୱାରା ସକଳ ରୋଗ ବ୍ୟାଧି ଖଣ୍ଡନ ହୋଇଥାଏ। ତେଣୁ ମହାଲକ୍ଷ୍ମୀଙ୍କୁ କହୁଛନ୍ତି ଯେ ରାଶିଦାନ ଦ୍ୱାରା ଲୋକମାନଙ୍କର ଏହି ମଙ୍ଗଳ ହୋଇଥାଏ। ଘୃତଦାନର ଫଳ ଘେନ ସ୍ୱର୍ଗଲୋକରେ ତାର ସ୍ଥାନ। କହିଲେ ଘୃତଦାନ ଦ୍ୱାରା ପଞ୍ଚଟା ଅମୃତ ମଧ୍ୟରୁ ଘୃତ ଗୋଟିଏ। ତେଣୁ ଘୃତଦାନ ଦ୍ୱାରା କ'ଣ ହବ? ଆମେ ଘିଅ ଟିକେ ଦାନ କରିବା, ସେ ଘିଅ ଦାନ ଦ୍ୱାରା କ'ଣ ହବ ନା ସ୍ୱର୍ଗଲୋକରେ ତାର ସ୍ଥାନ, ଆମେ ସ୍ୱର୍ଗଲୋକ ପ୍ରାପ୍ତ ହେବା, ସ୍ୱର୍ଗରେ ଆମେ ବିରାଜମାନ କରିବା, ନାନାଦି ସୁଖ ଭୋଗ କରିବା। ତେଣୁ ଭଗବାନ କହୁଛନ୍ତି ଘୃତଦାନ ଦ୍ୱାରା ମନୁଷ୍ୟ ସ୍ୱର୍ଗଲୋକରେ ବାସ କରିଥାଏ। ଅଧିମାସର ଦ୍ୱାଦଶୀରେ ବସ୍ତ୍ରଭରଣ ସହିଚେରେ ବାର୍ଷିକ ଧାନ ଘୃତ ଆଦି ଯେ ବିପ୍ରଦିୟ ଇ ସମ୍ପଦି ସପତ ଧାନ୍ୟ ଦାନ କଲେ ସପ୍ତର୍ଷି ଲୋକ ଯାହେ ଭଲେ। କହିଲେ ସପ୍ତଧାନ୍ୟ ଦ୍ୱାରା, ଦାନ ଦ୍ୱାରା ସପ୍ତର୍ଷି ଲୋକ ସେମାନେ ତୃପ୍ତି ହୁଅନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରନ୍ତି। ବିରି ଗହମ ମୁଗ ଯବ ରାଶି ଆବର ପ୍ରିୟଙ୍ଗଦ ଧାନ୍ୟକୁ ମିଶାଏ ସାତ ତିଳ ଧ୍ୟାନଟି ଅଟେ ପୃତ। ଇଏ ହେଉଛି ସାତ ଧାନ୍ୟ, ବିରି ଗହମ ମୁଗ ଯବ ରାଶି ଆବର ପ୍ରିୟଗନ୍ଧ ଏବଂ ଧାନକୁ ମିଶାଇ ଏହା ସପ୍ତଧାନ୍ୟ ବୋଲି କୁହାଯାଇଥାଏ। ଏ ସପ୍ତଧାନ୍ୟ ଦାନ ଦ୍ୱାରା ଆମର ସପ୍ତର୍ଷି ଲୋକ ଖୁସି ହୋଇଥାନ୍ତି, ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏପରି ଦାନରେ ସେ ଫଳ କହିଲି ଲକ୍ଷ୍ମୀ କରି ଠୁଳ, ଦାନରେ ଦେବେ ଗଣବଶ, ଦାନରୁ ପାପ ରୋଗ ନାଶ। ଦାନ ଦ୍ୱାରା ଦେବତା ସନ୍ତୁଷ୍ଟ ହୋଇଥାନ୍ତି, ରୋଗ ଏବଂ ପାପ ଖଣ୍ଡନ ହୋଇଥାଏ। ଦାନ ଦ୍ୱାରା ରୋଗ ଏବଂ ପାପ, ପାପଜନିତ ରୋଗ ଅଛି, ରୋଗ ଏବଂ ଦାନ ଦ୍ୱାରା ପାପ ଏବଂ ରୋଗ ନାନାଦି ରୋଗ ଖଣ୍ଡନ ହୋଇଥାଏ ଏବଂ ପାପ ଆମର ଖଣ୍ଡ, ଆମେ ଯାହା ପାପ କରିଛେ ଜ୍ଞାତ ଅଜ୍ଞାତରେ ମଧ୍ୟ ତାହା ମଧ୍ୟ ଖଣ୍ଡନ ହୋଇଥାଏ। ଦାନରୁ ନର ଲଭେ ଯଶ, ଦାନରୁ ପ୍ରୁତ ହୁଏ ବଂଶ, ତେଣୁ ଏ ଅଧି ମାସ ଦାନ କଲେ ଖଣ୍ଡ ହି ପାପ ମାନ। ତେଣୁ ଦାନରୁ ଲୋକ ଯଶ ଲାଭ କରିଥାଏ, ଯଶ କୀର୍ତ୍ତି ଲାଭ କରିଥାଏ ଏବଂ ତାର ବଂଶ ପୁଣ୍ୟବଂଶ ହୋଇଥାଏ, ତାର ବଂଶ ନିଲୋପ ହୋଇନଥାଏ, ତାର ବଂଶ ବୃଦ୍ଧି ହୋଇଥାଏ। ତେଣୁ ଏ ଅଧି ମାସ ଦାନ କଲେ ଖଣ୍ଡ ହି ପାପ ମାନ। ଏ ଅଧିମାସରେ ଦାନ ପୁଣ୍ୟ କରିବା ଦ୍ୱାରା ସମସ୍ତ ପାପ ଖଣ୍ଡନ ହୋଇଥାଏ। ଶ୍ରୀକୃଷ୍ଣ ଉବାଚ, ହେ ଦେବୀ ଏ ମାସର ବ୍ରତ ଶୁଣିଲେ ପାପ ହୁଏ ଗତ, ସମସ୍ତ ମାସର ମଧ୍ୟରେ ଅଧିକ ବୋଲାଟି ଶାସ୍ତ୍ରରେ। ଶୁଣ ସୁନ୍ଦରୀ ସୁନ୍ଦରୀ ପୂର୍ବ କଥା, ପାର୍ବତୀ ଅରୁନ୍ଧତୀ କଥା। କହିଲେ ହେ ମହାପ୍ରଭୁ କହୁଛନ୍ତି, ହେ ଜନ, ହେ ପଦ୍ମାଳୟା, ହେ କମଳିନୀ, ଏ ଯେଉଁ ଅଧିମାସ, ଏ ଅଧିମାସର କଥା ସମସ୍ତ ମାସମାନଙ୍କ ମଧ୍ୟରେ ଏ ଶ୍ରେଷ୍ଠ ମାସ। ଆପଣମାନେ ପଣ୍ଡିତଗଣମାନେ, ଜ୍ଞାନୀ ଗୁଣୀମାନେ, ଜାଣିବା ଶୁଣିବା ଲୋକମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଏ ଅଧିମାସ କଥା ଶ୍ରବଣ କରି ପଢ଼ିକିରି ମଧ୍ୟ ସେମାନଙ୍କ ମନ ଭିତରେ, ଆମମାନଙ୍କ ମନ ଭିତରେ ଦ୍ୱିଧା ରହୁଛି, ହମ ମଳ ମାସ ଗୋଟେ ପୁଣ୍ୟ ମାସ ନୁହେଁ। ଆରେ ଭଗବାନ ଯାହା ସ୍ୱୟଂ ପଦ୍ମନାଭସ୍ୟ, ଯିଏ ସ୍ୱୟଂ ଭଗବାନ ଯାହାକୁ କହିଛନ୍ତି, ଆପଣ କିଏ, ମୁଁ କିଏ, କିଏ କିଏ, କାଶିଆ କିଏ, କପିଳା କିଏ, ପ୍ରଭୁ ଆଗ। ତେଣୁ ପ୍ରଭୁ ଯାହା କହିଛନ୍ତି ସମସ୍ତ ମାସର ମଧ୍ୟରେ ଅଧିକ ବୋଲାଟି ଶାସ୍ତ୍ରରେ, ଶୁଣ ସୁନ୍ଦରୀ ପୂର୍ବ ଗାଥା, ପାର୍ବତୀ ଅରୁନ୍ଧତୀ କଥା। ଅରୁନ୍ଧତୀ ବାଚ, ହେ ଗୌରୀ, ସବୁ ମାସ କୃତ୍ୟ ବୁଝାଇ କଲ କୃତ୍ୟ କୃତ୍ୟ, ଅଧିମାସର କଥା କହ ମମନୁ ସଂସ ରୁହଟାଅ। ଭଗବାନ ଅରୁନ୍ଧତୀ କହୁଛନ୍ତି, ହେ ଗୌରୀ, ସବୁ କଥା ତ କହିଲ, ଏ ଅଧିମାସର ପୁଣ୍ୟ କଥା କୁହ, ଯାହା ମୋ ମନ ଭିତରେ ଯେଉଁ କହୁଛନ୍ତି ଅଧିମାସ ପରି ପୁଣ୍ୟ ମାସ ନାହିଁ, ମୋ ମନ ଭିତରେ ଥିବା ସଂଶୟ ଦୂର କର। ପାର୍ବତୀ ଉବାଚ, ହେ ଅରୁନ୍ଧତୀ, କଥା ସାର, ପୂର୍ବରେ ଜନ ନିମୋହର କହିଲେ ସ୍ନେହ ଅନୁରାଗେ, ହେ କନ୍ୟା, ଆଜି ଶୁଭ ଯୋଗେ ପତିର ତତେ ଅନୁକ୍ଷଣ ମତେ ନ ବୁଝେ କେହି ଜନ। ଶୁଣିଲି ମାତାଙ୍କର ଗିର, ମୁଁ ଚାହୁଁ କରିଲି ଉତ୍ତର। ପାର୍ବତୀ ଉବାଚ, ହେ ମାତ, ଅଧି ମାସ ମତେ କେହି ନ ପୂଜେ ଏ ଜଗତେ, ତୀର୍ଥବରତ ବ୍ରତ ବିଧି କରନ୍ତି ତ୍ୟାଗ ସର୍ବସିଦ୍ଧି, ଏ ଅଧିବ୍ରତ ନାମେ ଖ୍ୟାତି ତୁମ୍ଭକୁ ପୂଜିବେ ଖ୍ୟାତି। କହିଲେ, ହେ ମା, ଅରୁନ୍ଧତୀ କହୁଛନ୍ତି ଯେ ଏଇ ପୁଣ୍ୟ ମାସ, ଏ ଅଧିମାସକୁ ଅନେକ ପ୍ରକାରରେ, ଅନେକ ଭାବରେ, ଅନେକ ଇଏ ଲୋକ କହୁଛନ୍ତି। ତେଣୁକରି ଅଧିମାସର କଥା, ତେଣୁ ପାର୍ବତୀ କହୁଛନ୍ତି, ହେମାତ ଅଧିମାସ ମତେ କେହି ନ ପୂଜେ ଏ ଜଗତେ। କହିଲେ, ଆରେ, ପାର୍ବତୀ କହୁଛନ୍ତି, ଅଧିମାସରେ ମୋତେ କେହି ପୂଜା କରୁନାହାନ୍ତି, ପୂଜା କରୁନାହାନ୍ତି, ଫଳ ଦେଉନାହାନ୍ତି, ପାଣି ଦେଉନାହାନ୍ତି, କିଛି ଦେଉନାହାନ୍ତି, କ'ଣ ଘଟଣା? ଏ ଅଧିବ୍ରତ ନାମେ ଖ୍ୟାତି ତୁମ୍ଭକୁ ପୂଜିବେ କ୍ଷିତି, ମେନା ପଞ୍ଚକ ନାମ ତାର ଲୋକେ କରିବେ ବ୍ୟବହାର, ପୁରୁଷୋତ୍ତମ ମାସେ ଯୋଗେ ଗୁରୁ ଆଦେଶେ ଅନୁରାଗେ। କହିଲେ, ଏଇ ଯେଉଁ ମେନା ପଞ୍ଚକ, ଏ ପଞ୍ଚକୁ କୁହାଯାଏ, ଯେମିତି ଆମର କାର୍ତ୍ତିକ ମାସରେ କୁହାଯାଏ ବଗ ପଞ୍ଚକ, ହଁ, ତେଣୁ ୟାକୁ କୁହାଯାଏ ମେନା ପଞ୍ଚକ। କହିଲେ, ମେନା ପଞ୍ଚକ ପୁରୁଷୋତ୍ତମ ମାସରେ ଗୁରୁଙ୍କର ଆଦେଶର ଅନୁରାଗରେ ଏ ମେନା ପଞ୍ଚକ ବ୍ରତ ପାଳନ କଲେ ଅନେକ ବ୍ରତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଇନ୍ଦ୍ରିୟ ସଂଯତ କରିଣ ପଲାଶ ବୃକ୍ଷ କୁବରଣ। କହିଲେ, ଏ ମାସରେ କ'ଣ କେମିତି ମେନା ପଞ୍ଚକ ବ୍ରତ କରିବ ନା ଇନ୍ଦ୍ରିୟମାନଙ୍କୁ ସଂଯତ କରିବ। ଇନ୍ଦ୍ରିୟମାନଙ୍କୁ ସଂଯତ କରି, କାହିଁକିନା ଇନ୍ଦ୍ରିୟମାନ ହେଉଛନ୍ତି ଆମର ପ୍ରତ୍ୟେକ କାର୍ଯ୍ୟରେ ହେଉଛି ଆମକୁ ଅବରୋଧ କରନ୍ତି। ଗୋଟିଏ ଗୋଟିଏ ଇନ୍ଦ୍ରିୟ ଯାହାର ବଳବତ୍ତ, ମାଛର ରସନେନ୍ଦ୍ରିୟ ଅଧିକ, ତେଣୁ ଆମେ ଗୋଟିଏ ବଇଁଶୀ ପକେଇକିରି ଖାଦ୍ୟ ଦେଲେ ସେ ମାଛଟି ଖାଇବାକୁ ଆସେ ଏବଂ ତାର ବଶବର୍ତ୍ତୀ ହେଇ ସେ ମୃତ୍ୟୁବରଣ କରେ। ହରିଣର ଶ୍ରବଣେନ୍ଦ୍ରିୟ ଅଧି ଜୋର ତେଣୁ ଅଧିକ ଥାଏ, ତେଣୁ ତାହା ଶ୍ରବଣ ଇନ୍ଦ୍ରିୟରେ ପଡ଼ି ସେ ମଧ୍ୟ ମୃତ୍ୟୁବରଣ। ଏବଂ ମନୁଷ୍ୟର ପାଞ୍ଚଟା ଯାକ ଇନ୍ଦ୍ରିୟ ସତେଜ ଅଟେ, ଅଧିକ ଅଟେ, ତେଣୁ ଆମର ମୃତ୍ୟୁ ଅଧପତନ କେତେ ସହଜ ଆପଣମାନେ ଜାଣୁଥିବେ। ଇନ୍ଦ୍ରିୟ ସଂଯତ କରିଣ ପଲାଶ ବୃକ୍ଷକୁ ବରଣ। ପଲାଶ ବୃକ୍ଷକୁ ବରଣ କରିବେ। ବରଣ କରିବେ ମାନେ ପଲାଶ ବୃକ୍ଷକୁ ସେଠି କ୍ଷୀର, ଚାଉଳ, ହଳଦୀ, ଗନ୍ଧ, ଚନ୍ଦନ, ପୁଷ୍ପ, ଧୂପ, ଦୀପ, ଦୁବ ବରକୋଳି ପତ୍ର ଦ୍ୱାରା ତାକୁ ବନ୍ଦାପନା କରି ତାକୁ ନେଇକରି ଆସିବେ, ବରଣ କରିବେ। ଲକ୍ଷ୍ମୀ ଶ୍ରୀ ହରି ପୂଜା କର, ହୋଇବ ବହୁ ଯଶ ତୋର। କ'ଣ ପୂଜା କରିବ ନା ହରି ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବ। ଭଗବାନ ପୁରୁଷୋତ୍ତମ ନାରା ମହାଲକ୍ଷ୍ମୀଙ୍କର ପୂଜା କରିବ। କଲେ କ'ଣ ହବ ନା ବହୁ ଯଶ ଲାଭ କରିବ। ନିକଟେ ପଞ୍ଚାସ୍ମର ଫଳ ସ୍ଥାପିଣ ହୋଇବ ନିଶ୍ଚଳ, ପଞ୍ଚାମୃତାଦି ଦ୍ରବ୍ୟ ଥୋଇ ମେନାଙ୍କୁ ଆବାହନ ଦେଇ। ପଞ୍ଚଫଳ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଫଳ ଭୋଗ ଆମର ମନ୍ଦିରରେ ବା ବରାହ ପୁରୁଷୋତ୍ତମ ଯେଉଁଠି ଅଛନ୍ତି ବଟମଙ୍ଗଳାଙ୍କର ସମ୍ମୁଖ ଭାଗକୁ ଜମ୍ବେଶ୍ୱର ମନ୍ଦିର ନିକଟରେ, ବଟ ମୂଳରେ ବିରାଜମାନ କରିଛନ୍ତି ବରାହ ପୁରୁଷୋତ୍ତମ, ପୁରୁଷୋତ୍ତମ ଦେବତା ବରାହ ପୁରୁଷୋତ୍ତମ। ଏଇ ମାସକ ଯାକ ସିଏ ପୂଜା ପାଆନ୍ତି। ତାପରେ ତାଙ୍କର ଦୁଆର ହୁଏ, ପାଣି ଫୁଲ ଟିକେ ପଡ଼େ, ପୂଜା ପଣ୍ଡା ପକାନ୍ତି, କିନ୍ତୁ ଏ ମାସକ ଯାକ ତାଙ୍କର ଦୁଆର ଖୋଲେ। ଏଇ ମାସକ ଯାକ ତାଙ୍କର ପୂଜା ଅର୍ଚ୍ଚନା ହୁଏ। ବ୍ରତାର୍ଥୀମାନେ ସଂକଳ୍ପ କରନ୍ତି, ନଡ଼ିଆ ଥୁଅନ୍ତି, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଫଳ ତାଙ୍କ ପାଖରେ ଭୋଗ ଲଗାନ୍ତି। ତେଣୁ ଏ ମେନା ପଞ୍ଚକରେ ପାଞ୍ଚଟି ଫଳ ଥୋଇ, ପଞ୍ଚାମୃତାଦି ଦ୍ରବ୍ୟ ଥୋଇ ମେନକାଙ୍କୁ ଆବାହନ କରିବ। ମାସ ଆରମ୍ଭୁ ବ୍ରତ କରି ପବିତ୍ର ପ୍ରତିମା ତିଆରି, ଅଥବା ଶେଷ 5 ଦିନ ଏ ବ୍ରତ ବିଧି ଉଦ୍ୟାପନ। ଯଦି ମାସ ଆରମ୍ଭରୁ ବ୍ରତ କରିଥିବେ ସ୍ୱଗୃହରେ ତେବେ ତ ଠିକ କଥା, ନହେଲେ 5 ଦିନ ମେନା ପଞ୍ଚକରେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଆବାହନ କରି ଭଗବାନ କାଲେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ଭଗବାନ ଜଗନ୍ନାଥଙ୍କୁ ମହାଲକ୍ଷ୍ମୀଙ୍କୁ ଏକତ୍ର ବସାଇ ଏ ବ୍ରତର ଉଦ୍ୟାପନ କରିବେ। ଯଥାଶକ୍ତିରେ ପୂଜା କରି ସବିଜ୍ଞ ବିପ୍ରଙ୍କୁ ହକାରୀ, ଦେବତାହାଙ୍କୁ ମୂର୍ତ୍ତି ଦାନ ଲଭିବ ମନ ରଥମାନ। ଏଇ କର୍ମଟି ଦ୍ୱାଦଶୀ ଦିନ କରିବ, ମାନେ ମେନକା ମେନା ପଞ୍ଚକା କୃଷ୍ଣ ମଳ କୃଷ୍ଣ ଦ୍ୱାଦଶୀ ତିଥିରେ। ହଁ, କହିଲେ ଏଇ ଯେଉଁ ଦେବତାଙ୍କୁ ତମେ ବସେଇଥିବ, ଲକ୍ଷ୍ମୀ ନାରାୟଣଙ୍କୁ ଯେଉଁ ପୂଜା କରୁଥିବ, ପୁରୁଷୋତ୍ତମ ନାରାୟଣଙ୍କୁ ଯେଉଁ ପୂଜା କରୁଥିବ, ତାଙ୍କୁ ପୂଜା ଅର୍ଚ୍ଚନା କରି ପଞ୍ଚାମୃତରେ ସ୍ନାନ କରି ଧୂପ ଦୀପ ନୈବେଦ୍ୟ ଆଦି ପ୍ରଦାନ କରି ବସ୍ତ୍ରାଦି ପ୍ରଦାନ କରି ତାହା ଦେବତାହାଙ୍କୁ ମୂର୍ତ୍ତି ଦାନ ଲଭିବ ମନ ରଥମାନ। ବ୍ରାହ୍ମଣ ଦେବତାଙ୍କୁ ଡକେଇଥିବେ, ଆସନ ପାଦ୍ୟ ପାଦାସନ ଅର୍ଘ୍ୟାଦି ପ୍ରଦାନ କରି ଗନ୍ଧ ପୁଷ୍ପାଦି ଦ୍ୱାରା ବ୍ରାହ୍ମଣଙ୍କୁ ଉପାସନା କରି ଏ ଦେବତାଙ୍କୁ ତାଙ୍କୁ ଦାନ ଦେବ। ବ୍ରାହ୍ମଣ ଭୋଜନ କରାଇ ଆପେ ଭୁଞ୍ଜିବ ତୋଷ ହୋଇ। ଖାଲି ବ୍ରାହ୍ମଣ ଖାଇଲେ ଆଉ ନିଜେ ମଧ୍ୟ ଖାଇବାର ଅଛି। ନିଜେ ମଧ୍ୟ ପ୍ରେମରେ ଘିଅ ଡାଲମା ଆନନ୍ଦରେ ପତରେ ବାଢ଼ି ପ୍ରେମରେ କଣ୍ଠି ସରିକିରି ଭୋଜନ କରିବ। ଭୋଜନରେ ଆହାର ବିଚାର କିଛି କରିବ ନାହିଁ, ପ୍ରେମରେ ଆନନ୍ଦରେ ଭୋଜନ କରିବ। ଏ ବ୍ରତ କଲେ ନାରୀଗଣ ସୁଖ ସୌଭାଗ୍ୟ ସୁସନ୍ତାନ। ଏ ବ୍ରତକୁ ଯଦି ନାରୀମାନେ କେବଳ ସମସ୍ତେ ସଧବା ବିଧବା ସମସ୍ତେ ବ୍ରତ ପାଳନ କରିପାରିବେ, ସମସ୍ତେ କନ୍ୟାମାନେ ମଧ୍ୟ ବ୍ରତ ପାଳନ କରିପାରିବେ, ଅବିବାହିତା କନ୍ୟା ମଧ୍ୟ ଏ ବ୍ରତ ପାଳନ କରିବେ। କିନ୍ତୁ ଯାହାର ମାସିକ କାର୍ଯ୍ୟ ସମାପନ ହେଇନଥିବ, ମାସିକ ଋତୁ ମଧ୍ୟରେ ବ୍ରତ କରାଯାଇନଥାଏ। ତେଣୁ ଶୁଦ୍ଧ ସ୍ତ୍ରୀ ସବୁବେଳେ ଶୁଦ୍ଧ, କେବଳ ସେଇ ମାସିକ ଋତୁ ସମୟରେ ହିଁ ସ୍ତ୍ରୀ ଜାତି ଅଶୁଦ୍ଧ ଥାନ୍ତି। ନହେଲେ ଗଙ୍ଗା ପରି ପବିତ୍ର ହେଉଛନ୍ତି ସ୍ତ୍ରୀ ଲୋକ। ଗଙ୍ଗା ଯେପରି ପବିତ୍ର ସେପରି ସ୍ତ୍ରୀ ମା ମାନେ ହେଉଛନ୍ତି ସେପରି ପବିତ୍ର। ହଁ, ସେଇ 7 ଦିନ ହେଉଛନ୍ତି ଋତୁ ସମୟରେ ହିଁ ସେମାନେ ଅଶୌଚ ହେଇଥାନ୍ତି ବା ଅଶୁଦ୍ଧ ହେଇଥାନ୍ତି। ତେଣୁ ସେ ସମୟକୁ ଛାଡ଼ି ସ୍ତ୍ରୀମାନେ ଏ ବ୍ରତ ମଧ୍ୟ ଯଦି ବ୍ରତ କରିଛନ୍ତି, ବ୍ରତ ମଝିରେ କିଛି ଆସିଗଲା ଅଘଟଣ, ତେବେ ମଧ୍ୟ ଆନନ୍ଦର ସହିତ ସଂଯମତାର ସହିତ ହବିଷ୍ୟାନ୍ନ ଅନ୍ନ ଭୋଜନ ନ କରି ଶାକା ଶୁଖିଲା ଖାଦ୍ୟ ଖାଇ ଫଳ ଫୁଳ ଆଦି ଫଳ ଆଦି ଖାଇ ଏ ବ୍ରତକୁ ମଧ୍ୟ ସମାପନ କରିବ। ଲଭନ୍ତି ଜନ୍ମ ଜନ୍ମ ହୋର କେବେ ହେ ବିଫଳ ନାହିଁ। ଏ ବ୍ରତ କଲେ ନାରୀଗଣ ସୁଖ ସୌଭାଗ୍ୟ ସୁସନ୍ତାନ। କ'ଣ ପାଇବ ନା ସୌଭାଗ୍ୟବନ୍ତ ହେବ ଏବଂ ସୁସନ୍ତାନ ଲାଭ ହେବ। ପିଲାଟିଏ ଆମେ ଯେତେବେଳେ ବୈବାହିକ ଜୀବନ ପ୍ରଜାପତ୍ୟ ପ୍ରଜା ମହାମିଳନରେ ଆମେ ବିବାହ କରିଥାଉ, ବିବାହର ଉତ୍ସବ, ବିବାହର କାରଣ କ'ଣ ନା ବିବାହ ଦ୍ୱାରା ପ୍ରଜା ସୃଷ୍ଟି ହୋଇଥାଏ ଏବଂ ଉତ୍ତମ ସନ୍ତାନ ସୃଷ୍ଟି ହେବା ଦ୍ୱାରା କୂଳ ରକ୍ଷା ହୋଇଥାଏ ଏବଂ ସଂସାରର କଲ୍ୟାଣ ହୋଇଥାଏ। ଆମେ ଯଦି ଉତ୍ତମ ଭାବନାରେ ସନ୍ତାନ ସୃଷ୍ଟି କରିବା ତେବେ କୂଳର ମର୍ଯ୍ୟାଦା ରହିଥାଏ, କୂଳଧର୍ମ ରକ୍ଷା ହୋଇଥାଏ ଏବଂ କୂଳ ରକ୍ଷା ହୋଇଥାଏ। ଯଦି ଏବଂ ସମାଜରେ ମଧ୍ୟ ଆମେ ଯେଉଁ ପ୍ରଜା ସୃଷ୍ଟି କରିବା, ସେ ପ୍ରଜା ସେ ସନ୍ତାନ ସଂସାରର କଲ୍ୟାଣକାରୀ ଫଳପ୍ରଦ କରି ପ୍ରଦାନ ହୋଇଥାଏ। ଯଦି ଆମେ ଯାହାକୁ ସନ୍ତାନକୁ ସୃଷ୍ଟି କଲେ ସେ ଚୋର ହେଲା, ତସ୍କର ହେଲା, କାହାକୁ ମାରିଲା, କାହାକୁ ହାଣିଲା, ଏହାଦ୍ୱାରା ସଂସାର ଅରାଜକତା ସୃଷ୍ଟି ହୋଇଥାଏ। ତେଣୁ ଉତ୍ତମ ସନ୍ତାନ ପ୍ରାପ୍ତି ନିମନ୍ତେ ସମସ୍ତେ ଯେତେବେଳେ ପ୍ରଜାପତ୍ୟ ଘଟସୂତ୍ରରେ ଆମେ ବୈବାହିକ ଜୀବନରେ ଆମର ଜୀବନ ବନ୍ଧନ ଛନ୍ଦ ପୁରୁଷ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବିବାହ ହୋଇଥାଏ ଏବଂ ସେ ବିବାହରେ ଏକମାତ୍ର ଲକ୍ଷ୍ୟ ହେଉଛି ଯେ ଗୋଟିଏ ଉତ୍ତମ ସନ୍ତାନ ସୃଷ୍ଟି କରି ସମାଜକୁ ପ୍ରଦାନ କରିବା। ଏଇଟା ମନେ ରଖିଥାନ୍ତୁ, ଏଇଟା ଗୋଟେ ବଡ଼ କଥା। ଗୋଟିଏ ବିବାହ ଅର୍ଥ ନୁହେଁ ଲାଇଟ୍ ବାଜା ବଜେଇ ନାଚି ଖାଇବା, କୁକୁଡ଼ା ହାଡ଼ ମାଛ ମାଂସ ଖାଇ ଆମେ ନାନାଦି ପ୍ରକାରରେ ସୁଖ ସୌଭାଗ୍ୟ କରିକିରି ଘରକୁ ପଳେଇବା, ତାହା ବିବାହର ସଂଜ୍ଞା ନୁହେଁ।
ବିବାହର ସଂଜ୍ଞା ହେଉଛି, ଏହା ହିଁ ଭଗବାନ ପ୍ରଜାପତି ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତମେ ପ୍ରଜାପତି ବ୍ରହ୍ମା, ତମେ ପ୍ରଜା ସୃଷ୍ଟି କର। ତେଣୁ ପ୍ରଜାପତୟେ ନମଃ କାର୍ଡ଼ରେ ଲେଖା ହୋଇଥାଏ। ପ୍ରଜା ସୃଷ୍ଟି କରିବା ପାଇଁ ବ୍ରହ୍ମାଙ୍କୁ ସୃଷ୍ଟି କଲେ, ତମେ ଉତ୍ତମ, କାରଣ ସେ ଯାହାକୁ ସୃଷ୍ଟି କଲେ ପ୍ରଥମେ ଚାରିଜଣ କୁମାରଙ୍କୁ, ସନତ ସନତ ସନାତନ ସନତ କୁମାର, ସେ କହିଲେ ତାଙ୍କୁ ପ୍ରଥମେ ଚାରି କୁମାରଙ୍କୁ ପ୍ରଜା ସୃଷ୍ଟି କଲେ। ପ୍ରଥମ ପ୍ରଜା ହେଉଛନ୍ତି ଚାରି କୁମାର, ସନତ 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 କୁମାର ଆଦି ଚାରି କୁମାରଙ୍କୁ ସୃଷ୍ଟି କଲେ। ତାଙ୍କୁ ଯେତେବେଳେ ବ୍ରହ୍ମା ସୃଷ୍ଟି କଲେ, ତାଙ୍କୁ କହିଲେ, ଆରେ ସେମାନେ ପଚାରିଲେ, ପ୍ରଭୁ ଆମେ କ'ଣ କରିବୁ? ନା, ତମେ ସଂସାରକୁ ଭୋଗ କର, ତମେ ସଂସାରକୁ ତମେ ବିବାହ କର, ଘର ସଂସାର କର, ଆନନ୍ଦରେ ଚମକର ଏବଂ ସଂସାରରେ ପ୍ରଜା ସୃଷ୍ଟି କର। ସିଏ ଦେଖିଲେ ସନତ ସନତ ସନାତନ ସନତ କୁମାର ଇତ୍ୟାଦି ଦେଖିଲେ, କହିଲେ ଏ ଘୋର ମାୟା ଭିତରେ ପଶି ଆମେ ଏ ଭିତରେ ପଶି ଆମେ ପାରିବୁନୁ। ତେଣୁ ଉର୍ଦ୍ଧ୍ୱମୁଖ ହୋଇ ସେ ଚାରି କୁମାର ଯାକ ପଳେଇଲେ। ତେଣୁ ବହୁ କଳ୍ପ ପରେ ଭଗବାନଙ୍କ ଆଶୀର୍ବାଦରୁ ପ୍ରଜାପତି ବ୍ରହ୍ମାଙ୍କୁ ସୃଷ୍ଟି କରି ଭଗବାନ କହିଛନ୍ତି ଯେ ତମେ ଉତ୍ତମ ପ୍ରଜା ସୃଷ୍ଟି କର, ଯାହାକି ସଂସାରର ମଙ୍ଗଳ ହେବ। ତେଣୁ ବିବାହର ଉତ୍ସବର କଥା ହେଲା, ଆମେ ବିବାହ ପିଲାଟିକି ପୁଅଟିଏ ଝିଅଟିଏ ବାହା ହେଲା, ତାର ପ୍ରଥମ କାର୍ଯ୍ୟ ହେଉଛି ଯେ ଆମେ ଗୋଟିଏ ଉତ୍ତମ ସନ୍ତାନ ସୃଷ୍ଟି କରି ନିଜର ପରିବାରକୁ ଏବଂ ସଂସାରକୁ ପ୍ରଦାନ କରିବା। ଯେଉଁ ସଂସାରରେ ସେ ସୃଷ୍ଟି ହେବ, ସେ ପୁଅ ହେଉ ବା ଝିଅ ହେଉ, ସେ କି ଯେ କି ସଂସାରର ମଙ୍ଗଳ କରିବ, ସଂସାରର ଜନହିତ କରିବ, ଧର୍ମ ରକ୍ଷା କରିବ, ରାଷ୍ଟ୍ର ରକ୍ଷା କରିବ, କୂଳ ରକ୍ଷା କରିବ, କୂଳ ମର୍ଯ୍ୟାଦା ରକ୍ଷା କରିବ। ତେଣୁ ବ୍ରାହ୍ମଣ ଭୋଜନ କରାଇ ଆପେ ଭୁଞ୍ଜିବ ତୋଷ ହୋଇ, ଏ ବ୍ରତ କଲେ ନାରୀଗଣ ସୁଖ ସୌଭାଗ୍ୟ ସୁସନ୍ତାନ ଲଭନ୍ତି ଜନ୍ମ ଜନ୍ମ ହୋଇ, କେବେ ହେ ବିଫଳ ନ ହୋଇ। କେବେ ବି ଜନ୍ମ ଜନ୍ମାନ୍ତ ପର୍ଯ୍ୟନ୍ତ ତାର କୂଳ ମର୍ଯ୍ୟାଦା ରହିଥିବ, ତାର ପରିବାର ଆନନ୍ଦରେ ରହିଥିବେ ଏବଂ ସଂସାର ମଙ୍ଗଳ ରହିଥିବ, ରାଷ୍ଟ୍ରର ମଙ୍ଗଳ ହେବ, କଲ୍ୟାଣ ହେବ। ତେଣୁ ମହାପ୍ରଭୁ କହଇ ବିପ୍ର ନାରାୟଣ ଏ ଅଧିମାସର ପୁରାଣ, କହଇ ବିପ୍ର ନାରାୟଣ ଏ ଅଧିମାସର ପୁରାଣ, ଏ ଅଧିମାସର ପୁରାଣ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଇତି ଶ୍ରୀ ପଦ୍ମପୁରାଣಂ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟಂ ମେନକା ପଞ୍ଚକ ବ୍ରତ କଥନେ ନାମ ଷଟ୍ବିଂଶତମଧ୍ୟାୟ। ବୋଲ ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ପ୍ରାର୍ଥନା ଲାଇଫରେ।